ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? Option A Lumbini, option B Bodh Gaya, option C Sarnath, option D Kushinagar. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କୁଶୀନଗର। ପ୍ରଶ୍ନ ନମ୍ବର 2, ସାଇକେଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C German, option D Japan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜର୍ମାନ ଦେଶରେ ହୋଇଥିଲା। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ଉଚ୍ଚ ମିନାର କେଉଁଟି? Option A Qutub Minar, option B Char Minar, option C Jhula Minar, option D Chand Minar. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କୁତୁବ ମିନାର। ପ୍ରଶ୍ନ ନମ୍ବର 4, କେଉଁ ବୃକ୍ଷକୁ କାଟିବା ଦ୍ୱାରା ଛୁଆ ପରି କାନ୍ଦିବା ଶବ୍ଦ ହୁଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି କାଜୁ ଗଛ, ଅପସନ୍ ସି ଦେବଦାରୁ ଗଛ, ଅପସନ୍ ଡି ମେଟ୍ରିକ୍ ଗଛ। ମୁଁ ଏମିତି ଗଛ ପ୍ରଥମ ଥର ପାଇଁ ପଢ଼ୁଛି। ଆପଣମାନେ ଏମିତି ଗଛ ଯଦି ଆଗରୁ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ, ତାହା ସହ ଏହି ଗଛଟି କେଉଁଠାରେ ଦେଖାଯାଏ ତାହା ଆମେ ଜାଣିବା। ଏହାର ସଠିକ୍ ଉତ୍ତରଟି ମେଟ୍ରିକ୍ ଗଛ, ଯାହା ଆଫ୍ରିକାରେ ଦେଖାଯାଇଥାଏ, ଯାହାର ଆକୃତି ମଣିଷ ଛୁଆ ପରି ରହିଥାଏ। କାନ୍ଦିବାର ଶବ୍ଦ ଏତେ ଜୋର ଥାଏ କି କାନରେ ହେଡ଼ଫୋନ୍ ଲଗାଇବା ଦରକାର ପଡ଼ିଥାଏ। ପ୍ରଶ୍ନ ନମ୍ବର 5, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 6, ସାଧାରଣତଃ କୁମ୍ଭୀରର କେତୋଟି ଦାନ୍ତ ଥାଏ? ଅପସନ୍ ଏ 50ଟି, ଅପସନ୍ ବି 60ଟି, ଅପସନ୍ ସି 75ଟି, ଅପସନ୍ ଡି 80ଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 80ଟି ଦାନ୍ତ ଥାଏ। ପ୍ରଶ୍ନ ନମ୍ବର 7, ବିଶ୍ୱର ସବୁଠାରୁ ଅଧିକ ମାଛ ଉତ୍ପାଦନ ଦେଶ କିଏ? ଅପସନ୍ ଏ ରୁଷ, option B America, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚୀନ ଦେଶରେ। ପ୍ରଶ୍ନ ନମ୍ବର 8, କେଉଁ ଫଳ ଖାଇବା ଦ୍ୱାରା ବିରାଡ଼ିର ମୃତ୍ୟୁ ହୋଇପାରେ? ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ଅପସନ୍ ସି ଆଳୁ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅମୃତଭଣ୍ଡା ଖାଇବା ପରେ ବିରାଡ଼ିର ମୃତ୍ୟୁ ହୋଇପାରେ। ପ୍ରଶ୍ନ ନମ୍ବର 9, ଧଳା ସେଓ କେଉଁଠାରେ ମିଳେ? Option A France, option B ଚୀନ, option C Bharat, option D Sri Lanka.
ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଚୀନ ଦେଶରେ। ପ୍ରଶ୍ନ ନମ୍ବର 10, ଭାରତରେ ସର୍ବପ୍ରଥମେ ବିଜୁଳି ଆଲୁଅ କେଉଁ ସହରକୁ ଆସିଥିଲା? Option A Calcutta, option B Kerala, option C Assam, option D Uttar Pradesh. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କଲିକତା ସହରକୁ ଆସିଥିଲା। ପ୍ରଶ୍ନ ନମ୍ବର 11, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Kiran Bedi, option C Sushma Swaraj, option D Pratibha Patil. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ ମହିଳା ଶାସକ ବା ରାଜା କିଏ? ଏହାର ଉତ୍ତରଟି ରେଜିଆ ସୁଲତାନ ହେଉଛନ୍ତି ଭାରତର ପ୍ରଥମ ମହିଳା ଶାସିକା ବା ରାଜା। ପ୍ରଶ୍ନ ନମ୍ବର 13, ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option A Everest, option B Dhaulagiri, option C Kanchenjunga, option D Nanda Devi. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଏଭରେଷ୍ଟ। ପ୍ରଶ୍ନ ନମ୍ବର 14, ପୃଥିବୀର ସବୁଠାରୁ ଛୋଟ ଦେଶ କିଏ? Option A Vatican City, option B Argentina, option C Monaco, option D Algeria. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଭାଟିକାନ ସିଟି ହେଉଛି ପୃଥିବୀର ସବୁଠାରୁ ଛୋଟ ଦେଶ। ପ୍ରଶ୍ନ ନମ୍ବର 15, ଫଳମାନଙ୍କ ମଧ୍ୟରେ ରାଜା କିଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଶ୍ରୀରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ଏହାର ଉତ୍ତରଟି 14 ବର୍ଷ। ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।